ଅପହରଣ ହେଲେ ପୂର୍ବତନ ଭାରତୀୟ କ୍ରିକେଟର, ଚିନ୍ତା ପ୍ରକଟ କଲେ ଫ୍ୟାନ୍ସ। କାହିଁକି କପିଲ ଦେବଙ୍କୁ କରାଯାଇଛି ଅପହରଣ? ଦର୍ଶକ ବନ୍ଧୁ, ଆପଣମାନେ ଭାରତୀୟ ଟିମ୍ର ପୂର୍ବ କ୍ରିକେଟର କପିଲ ଦେବଙ୍କୁ ତ ଭଲ ଭାବରେ ଜାଣିଥିବେ। ବର୍ତ୍ତମାନ ବିଶ୍ୱକପ୍ ପାଇଁ ମ୍ୟାଚ୍ ଚାଲିଥିବା ବେଳେ ସେପଟେ କ୍ରିକେଟ ଜଗତରେ ସୃଷ୍ଟି ହୋଇଯାଇଛି ହଇଚଇ, କାରଣ କିଡନାପ୍ ବା ଅପହରଣ ହୋଇଛନ୍ତି କପିଲ ଦେବ। ତେବେ ଏକଥା ଆମେ କହୁନୁ, ବରଂ ଭାରତୀୟ ଟିମ୍ର ସଲାମି ବ୍ୟାଟ୍ସମ୍ୟାନ୍ ସେୟାର କରିଛନ୍ତି ଏନେଇ ଏକ ଭିଡିଓ, ଯାହାକୁ ଦେଖିବା ପରେ ସୃଷ୍ଟି ହୋଇଯାଇଛି ହଇଚଇ। ଗୌତମ ଗମ୍ଭୀର ସେୟାର କରିଥିବା ଏହି ଭିଡିଓରେ ଆପଣ ଦେଖିପାରୁଥିବେ କି ପୂର୍ବ ଭାରତୀୟ କ୍ରିକେଟର କପିଲ ଦେବଙ୍କର ହାତ ବନ୍ଧାଯିବା ସହିତ ତାଙ୍କ ମୁହଁରେ ଏକ କପଡ଼ା ବନ୍ଧାଯାଇଛି, ଆଉ ଦୁଇ ଜଣ ଲୋକେ ତାଙ୍କୁ କୌଣସି ଏକ କୋଠରୀ ଭିତରକୁ ହୁଏତ ଟାଣି ଟାଣି ନେଇଯାଉଛନ୍ତି। ସେପଟେ କପିଲ ଦେବ ମଧ୍ୟ ପୁରାପୁରି ଚିନ୍ତିତ ହୋଇଥିବା ନଜର ଆସୁଛନ୍ତି। ଏହି ଭିଡିଓଟିକୁ ଏକ୍ସରେ ସେୟାର କରି ଗୌତମ ଗମ୍ଭୀର କ୍ୟାପସନ ଦେଇ ଲେଖିଛନ୍ତି କି, ଆଉ କାହାକୁ ବି କ୍ଲିପ୍ ମିଳିଛି କି? ଆଶା ରହିଛି ଭିଡିଓରେ କପିଲ ବାଜି ନଥାନ୍ତୁ, ସେ ଠିକ୍ ଥାନ୍ତୁ। ତେବେ ଭିଡିଓଟିକୁ ୟୁଜର ଦେଖିବା ପରେ ଜବରଦସ୍ତ ଭାବରେ ରିଆକ୍ସନ ଦେଉଛନ୍ତି। ପୂର୍ବତନ କ୍ରିକେଟରଙ୍କର ଏହି ଭିଡିଓ ଏବେ ଖୁବ୍ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ତାଙ୍କ ପାଟିରେ କପଡ଼ା ବନ୍ଧାଯାଇଥିବା ସହିତ ହାତକୁ ମଧ୍ୟ ଦଉଡ଼ି ସାହାଯ୍ୟରେ ବନ୍ଧାଯାଇଥିବା ଆପଣମାନେ ଦେଖିପାରୁଥିବେ। ତେବେ କପିଲ ଦେବଙ୍କୁ ନେଇ ଏକ୍ସରେ ଏଭଳି ପୋଷ୍ଟ କରିବା ପରେ ଗୌତମ ଗମ୍ଭୀର ଆଉ ଏକ ପୋଷ୍ଟ କରି ଏକ ଭିଡିଓ ମଧ୍ୟ ସେୟାର କରିଥିଲେ, ଯେଉଁଥିରେ କପିଲ ଦେବଙ୍କୁ ଏକ ଚେୟାରରେ ବସାଯାଇଛି। ଅନେକ ଲୋକେ ଏହାକୁ ଦେଖିବା ପରେ ଏକ ବିଜ୍ଞାପନ ହୋଇଥିବ ବୋଲି କରିଛନ୍ତି କମେଣ୍ଟ। ଆଉ କିଛି ଗମ୍ଭୀରଙ୍କୁ କହିଛନ୍ତି, ଯଦି କପିଲଙ୍କୁ ନେଇ ଏତେ ଚିନ୍ତା ତେବେ ତାଙ୍କୁ ଫୋନ୍ କରିଦିଅ। ତେବେ ଭିଡିଓଟିକୁ ପୁରା ଦେଖିବା ପରେ ଏହା ଏକ ବିଜ୍ଞାପନର ଭିଡିଓ ଏବଂ କପିଲ ଦେବ ଏଥିରେ ଅଭିନୟ କରିଥିବା ଜଣାପଡ଼ିଛି। ତେବେ ଆପଣଙ୍କୁ ଜଣାଇ ରଖିବୁ କି ଏ ବିଜ୍ଞାପନଟି ଆଇସିସି ପୁରୁଷ କ୍ରିକେଟ ବିଶ୍ୱକପ୍ର ହଟଷ୍ଟାରରେ ଆଇସିସି ପୁରୁଷ କ୍ରିକେଟ ବିଶ୍ୱକପ୍ର ପ୍ରସାରଣ ହେବ ବୋଲି ଜଣାଇବା ପାଇଁ ହଟଷ୍ଟାର ପକ୍ଷରୁ ଏଭଳି ବିଜ୍ଞାପନର ସୁଟିଂ କରାଯାଇଥିଲା। ଆଉ ବିଜ୍ଞାପନରେ କପିଲ ଦେବଙ୍କୁ ଅପହରଣ କରାଯିବାର ଦୃଶ୍ୟ ରହିଥିବା ବେଳେ ସୁଟିଂ ସମୟର କିଛି ଫଟୋ ଭାଇରାଲ ହେବାରୁ କପିଲ ଦେବଙ୍କ ପ୍ରଶଂସକ ଚିନ୍ତାରେ ପଡ଼ିଯାଇଥିଲେ। ହେଲେ ପରବର୍ତ୍ତୀ ସମୟରେ ଗୌତମ ଗମ୍ଭୀର ସମସ୍ତଙ୍କର ଚିନ୍ତା ଦୂର କରିଥିଲେ। ତେବେ ଆପଣ ଜାଣିଥିବେ, 1983 ବିଶ୍ୱକପ୍ ବିଜେତା କପ୍ତାନ କପିଲ ଦେବ ନିଜେ ଏହି ଭିଡିଓଟିକୁ ଦେଖି କୌଣସି ପ୍ରକାରର ପ୍ରତିକ୍ରିୟା ଦେଇନାହାନ୍ତି। ଅବଶ୍ୟ ତାଙ୍କ ମ୍ୟାନେଜର ରାଜେଶ ପୁରୀ ଖବରକୁ କରିଛନ୍ତି ଖଣ୍ଡନ। ଏହା ଏକ ବିଜ୍ଞାପନର କ୍ଲିପ୍, କୌଣସି ପ୍ରକାରର ସେ ଅପହରଣ ହୋଇନାହାନ୍ତି, ସମ୍ପୂର୍ଣ୍ଣ ଭାବରେ ସେ ସେଫ୍ ଅଛନ୍ତି ବୋଲି କହିଛନ୍ତି ରାଜେଶ। Bureau report, Kalinga Today Live.